ମୃତ୍ୟୁ ମିଷ୍ଟ୍ରି ରହସ୍ୟ ଘେରରେ ପୂର୍ବତନ ମିସ୍ ପୁନେ ଟ୍ୱିଶା ଶର୍ମାଙ୍କ ମୃତ୍ୟୁ। ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ସାରା ଦେଶରେ ଟ୍ୱିଶା ଶର୍ମା ଡେଥ୍ ମିଷ୍ଟ୍ରିକୁ ନେଇ ଚର୍ଚ୍ଚା। ହାଇ ପ୍ରୋଫାଇଲ୍ ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି ପୋଲିସ। ପୂର୍ବତନ ମିସ୍ ପୁନେ ଟ୍ୱିଶା ଶର୍ମାଙ୍କର ମାତ୍ର 5 ମାସର ସଂସାର, ଗର୍ଭରେ ଥିଲା 2 ମାସର ଛୁଆ। ଜଣେ ଅଭିନେତ୍ରୀ ଓ ମଡେଲଙ୍କର କେମିତି ହେଲା ମୃତ୍ୟୁ, ସେ ନେଇ ବଢୁଛି ସସ୍ପେନ୍ସ। ମେ 12 ତାରିଖ ରାତିରେ ଭୋପାଳ ସ୍ଥିତ ଶାଶୁଘର ଛାତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶାଶୁର ଘର ଲୋକ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ଟ୍ୱିଶାଙ୍କ ପରିବାର ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଭୋପାଳ ଏମ୍ସ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଫାଶୀ ଲଗାଇବା ଯୋଗୁଁ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ଶରୀରରେ ଏକାଧିକ କ୍ଷତ ଏବଂ କଳା ଦାଗ ଚିହ୍ନଟ କରାଯାଇଛି। ସବୁଠାରୁ ବଡ଼ କଥା, ଯେଉଁ ବେଲ୍ଟରେ ସେ ଫାଶୀ ଲଗାଇଥିଲେ ତାହା ପୋଲିସକୁ ଏଯାଏଁ ମିଳିନାହିଁ। ଟ୍ୱିଶାଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାରକୁ ଖବର ଦେବା ଏବଂ ପୋଲିସ ପହଞ୍ଚିବା ପୂର୍ବରୁ ମୃତଦେହ ସେଠାରୁ ହଟାଇ ଦେବାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଟ୍ୱିଶାଙ୍କ ପରିବାର। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଟ୍ୱିଶାଙ୍କ ଶାଶୁଘର ଲୋକ ପ୍ରଭାବଶାଳୀ ହୋଇଥିବାରୁ ପ୍ରମାଣ ନଷ୍ଟ ପାଇଁ ସବୁ ଉଦ୍ୟମ କରିବେ ବୋଲି ତାଙ୍କ ବାପା କହିଛନ୍ତି। ଟ୍ୱିଶାଙ୍କ ପରିବାର ଏମ୍ସ ଦିଲ୍ଲୀରେ ଦ୍ୱିତୀୟ ପୋଷ୍ଟମର୍ଟମ ଦାବି କରି ଶେଷକୃତ୍ୟ କରିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ଟ୍ୱିଶାଙ୍କ ମୃତ୍ୟୁ ପରଠାରୁ ଫେରାର ଅଛନ୍ତି ତାଙ୍କ ସ୍ୱାମୀ। ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରିଛି ଭୋପାଳ ପୋଲିସ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆଇନଗତ ଦିଗ କିଭଳି ଭାବରେ ଇନଭେଷ୍ଟିଗେସନ ହେବ ଏବଂ ଇଏ ରହସ୍ୟ କିଭଳି ଭାବରେ ଉନ୍ମୋଚନ ହେବ ଯେ ପ୍ରକୃତରେ ଟ୍ୱିଶା ଆତ୍ମହତ୍ୟା କରିଛନ୍ତି ନା ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା, ଆଇନଗତ ଦିଗ ସବୁ କ'ଣ ରହିଛି, ଇନଭେଷ୍ଟିଗେସନର ପ୍ରୋସେସ୍ କ'ଣ ରହିବ, ଏ ସବୁ ଦିଗ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପୂର୍ବତନ ମିସ୍ ପୁନେ ମଡେଲ ଅଭିନେତ୍ରୀ ଟ୍ୱିଶା, ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସାରା ଦେଶରେ ଚହଳ। ସବୁଠୁ ବଡ଼ ପ୍ରଶ୍ନବାଚୀ ଶ୍ରୀଯୁକ୍ତ ଚୌଧୁରୀ, ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ? କିନ୍ତୁ ଯେଉଁଭଳି ପରିସ୍ଥିତିରେ ଟ୍ୱିଶାଙ୍କର ମୃତ୍ୟୁ ହୋଇଛି, ମାତ୍ର 5 ମାସର ବାହାଘର, 2 ମାସର ଗର୍ଭବତୀ, ଏବଂ ଯେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ଇଏ କୋଉଠି ନା କୋଉଠି ତାଙ୍କର ମୃତ୍ୟୁର ରହସ୍ୟକୁ ଆହୁରି ଅଧିକ ଘନୀଭୂତ କରୁନି କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଯିଏକି ଶର୍ମାଙ୍କର ହେଉଛନ୍ତି, ତ୍ୱିଶା ଶର୍ମାଙ୍କର ମଦର ଇନ୍ ଲ, ତାଙ୍କରି ଘରେ ବା ତାଙ୍କ ଶାଶୁ ଘରେ ଥିବା ସମୟରେ ହିଁ ଏକ ଜିମ୍ ରଡ଼ରେ ତାଙ୍କର ମୃତ୍ୟୁଦେହ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ 12 ତାରିଖ ଦିନ ରାତି 10ଟାରେ ଉଦ୍ଧାର କରାଯାଇଛି। ଯାହା କୁହାଯାଉଛି ଯେ କ୍ଷତ ଚିହ୍ନ ବା ଅନେକ ଜାଗାରେ ମାର୍କ ଅଛି, ଯାହାକି ସୂଚେଇ ଦେଉଛି କିଛି ଅତ୍ୟାଚାର ପରେ ତାଙ୍କୁ ହତ୍ୟା କରାଯାଇଥାଇପାରେ। ଏବଂ ଯେଉଁ ବେଲ୍ଟରେ ସେ ଝୁଲିଥିଲେ, ସେ ବେଲ୍ଟଟାକୁ ପୋଲିସ ପାଇନାହିଁ, ଆଜି ପର୍ଯ୍ୟନ୍ତ ସିଜ୍ ହେଇନି। ଆଉ ଗୋଟେ କଥା ଆସୁଛି, ଶାଶୁଘର ଲୋକ କହିବା କଥା ଯେ ସେ ଡ୍ରଗ୍ସ ଆଡିକ୍ଟେଡ୍ ଥିଲେ, ତା ଛଡ଼ା ସେ ମାନସିକ ରୋଗୀ ଥିଲେ। ଏହା ତଦନ୍ତ ସପକ୍ଷ। ଏସ୍ଆଇଟି ଯାହା ସରକାରଙ୍କ ଦ୍ୱାରା
ନିଶ୍ଚିତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଶାଶୁଘର ଲୋକ, ବିଶେଷ କରି ତାଙ୍କର ଶାଶୁ ଯିଏକି ଜଣେ ଅବସରପ୍ରାପ୍ତ ବିଚାରପତି, ସିଏ ଅଭିଯୋଗ, ଏକ ତ ଟ୍ୱିଶାଙ୍କର ବାପଘର ଲୋକ ସେମାନେ ଅଭିଯୋଗ କରୁଛନ୍ତି ଯେ ହତ୍ୟାକାଣ୍ଡ କରାଯାଇଛି, ଯୋଜନାବଦ୍ଧ ଭାବରେ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଛି ଅଭିଯୋଗ ଆଣିଛନ୍ତି। ପାଲଟା ଅଭିଯୋଗ ଶାଶୁ ଆଣିଛନ୍ତି, ଯେମିତି ଆପଣ ମଧ୍ୟ କହୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଯେ ସିଏ ନିଶାସକ୍ତ ଥିଲେ ଟ୍ୱିଶା, ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେତେବେଳେ କୌଣସି ଡ୍ରଗ୍ର ଟ୍ରେସ୍ ମିଳିନାହିଁ, କୌଣସି ଡ୍ରଗ୍ର ପ୍ରମାଣ ମିଳିନାହିଁ। ଅର୍ଥାତ୍ ତାଙ୍କର ବୟାନ କୋଉଠି ନା କୋଉଠି ସନ୍ଦେହକୁ ଯାଉନି କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, ବାପଘର ଲୋକମାନେ କହୁଛନ୍ତି ଯେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଶାଶୁଘର ଲୋକ କହୁଛନ୍ତି ଯେ ଇଏ ସୁଇସାଇଡ୍ କରିଛି। ଇଏ ସବୁ ଜିନିଷ ଗୁଡ଼ିକ ଇନଭେଷ୍ଟିଗେସନର ପରିସରଭୁକ୍ତ। ଏସ୍ଆଇଟି ଯେଉଁ ଗଠନ କରାଯାଇଛି, ସେ ଇନଭେଷ୍ଟିଗେସନ କରି ତା ରିପୋର୍ଟ କୋର୍ଟରେ ଦାଖଲ କଲା ପର୍ଯ୍ୟନ୍ତ ଏମାନେ ଅଭିଯୁକ୍ତ, ଏମାନେ ଦୋଷୀ ନୁହନ୍ତି। ଯାହା ଆପଣ କହୁଥିଲେ, ଏ ଶାଶୁ ବିଚାରପତି ହେଲେ ମଧ୍ୟ ସିଏ ଭାରତର ଆଇନ ବ୍ୟବସ୍ଥା ମଧ୍ୟରେ ଜଣେ ସିଟିଜେନ୍ ଅଫ୍ this country, ତାଙ୍କୁ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ସେ ଅନ୍ତର୍ଭୁକ୍ତ। କିନ୍ତୁ ଭାରତର ସମ୍ବିଧାନ ଅନୁସାରେ ପ୍ରତ୍ୟେକ ଲୋକ ସମାନ। ସିଏ ରିଟାୟାର୍ଡ ହୁଅନ୍ତୁ ବା ଥାଆନ୍ତୁ ପଦବୀରେ, ଯେତେବେଳେ ଇନଭେଷ୍ଟିଗେସନ ହବ, ନିରପେକ୍ଷ ଇନଭେଷ୍ଟିଗେସନ
କିନ୍ତୁ ଚୌଧୁରୀ, ଆରୋପ ପ୍ରତ୍ୟାରୋପ ଭିତରେ ସବୁଠୁ ବଡ଼ କଥା ଇନଭେଷ୍ଟିଗେସନ ପ୍ରୋସେସ କେଉଁଭଳି ଭାବରେ ଆଗେଇବ। ଆପଣଙ୍କର ଅନେକ ଏକ୍ସପିରିଏନ୍ସ ତ ଚୌଧୁରୀ, ପ୍ରକୃତରେ ଯେଉଁଭଳି ଭାବରେ ଟ୍ୱିଶାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି, ଏକ ତ ପ୍ରଥମ କଥା, ଯେମିତି ଆପଣ କହିଲେ ଯେ ଯେଉଁଥିରେ ମାନେ ପୋଷ୍ଟମର୍ଟମରୁ ଏକଥା ସ୍ପଷ୍ଟ ହୋଇଛି ଯେ ଫାଶୀ ଲଗାଇ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି ବା ଯେଉଁଥିରେ ସେ ଫାଶୀ ଲଗାଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ପୋଲିସ ଆସି ପହଞ୍ଚିବା ପୂର୍ବରୁ ତାଙ୍କ ମୃତଦେହକୁ ସେଠାରୁ ସ୍ଥାନାନ୍ତର କରିବା, ଇଏ କୋଉଠି ନା କୋଉଠି ସନ୍ଦେହକୁ ଆହୁରି ବଢ଼ାଉ ନାହିଁ କି? ପୋଲିସର ତଦନ୍ତ ଏଠୁ କିଭଳି ଗତି କରିବ ସିତୁ ଚୌଧୁରୀ?
ନିଶ୍ଚିତ ଭାବରେ ଏ ଦିଟା ସନ୍ଦେହକୁ ଘନୀଭୂତ କରୁଛି। ତା ଛଡ଼ା ତାଙ୍କ ଘର ପାଖରୁ ହସ୍ପିଟାଲର ଦୂରତା ହେଉଛି 5 ମିନିଟର ଏବଂ କାହିଁକି ତୁରନ୍ତ ହସ୍ପିଟାଲ ତାଙ୍କୁ ନିଆଗଲା ନାହିଁ, ଅନେକ ତଥ୍ୟ ଅଛି ଯାହାକି ଭବିଷ୍ୟତରେ ସବଷ୍ଟାନ୍ସିଏଟ୍ କରିବ ଏସ୍ଆଇଟି ବା ପ୍ରମାଣ ଥୋଇବ ଏସ୍ଆଇଟି। ଅନେକ ଲୁକାୟିତ ଥାଏ ମଧ୍ୟ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟରେ ଡ୍ରଗ୍ସର କୌଣସି ମାତ୍ରା ଆସୁନାହିଁ, ତାଙ୍କ ବ୍ଲଡରେ କୌଣସି ଡ୍ରଗ୍ସର ବା ୟୁରିନରେ କୌଣସି ଡ୍ରଗ୍ସର ପରିମାପ ନାହିଁ। ଏବଂ ତା ଛଡ଼ା ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି ସେଥିରେ ଶରୀରରେ ଦାଗ ଥିବା କଥା କୁହାଯାଉଛି, କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି ତାଙ୍କୁ କୌଣସି ଅତ୍ୟାଚାର କରାଯାଇଥିବା କଥା। ଆହୁରି ବଡ଼ କଥା ହେଉଛି ଯେ ତା ବାପଘର ଯୋଉ ଦଉଛନ୍ତି ବା ଯୋଉ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ହତ୍ୟା କରାଯାଇଛି, based on that police investigation କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ସ୍ୱାମୀ ଫେରାର ଅଛନ୍ତି ଏବଂ ତାଙ୍କ ମଦର ଇନ୍ ଲକୁ ବେଲ୍ ଦିଆଯାଇଛି, ଯିଏକି ଆଣ୍ଟିସିପେଟରୀ ବେଲ୍ରେ ସିଏ ଅଛନ୍ତି। ତେଣୁ ନ୍ୟାୟିକ ବ୍ୟବସ୍ଥାରେ ଜଣେ ନ୍ୟାୟିକ ଅବସରପ୍ରାପ୍ତ ନ୍ୟାୟିକ ଅଧିକାରୀ ମଧ୍ୟ ଆଇନଗତ ବ୍ୟବସ୍ଥାରେ ହିଁ ଅଛନ୍ତି। ତେଣୁ କୋଉଠି ପ୍ରମାଣ କରୁଛି ଏଠି ଆମ ନ୍ୟାୟ ବ୍ୟବସ୍ଥା କିଭଳି ଭାବରେ ନିରପେକ୍ଷତା ସହିତ କାମ କରୁଛି। ତା ଛଡ଼ା ତା ହଜବ୍ୟାଣ୍ଡକୁ ଯେତେବେଳେ ସେ ଆବସ୍କଣ୍ଡିଂ ଅଛନ୍ତି, ସେ କ୍ଷେତ୍ରରେ ଏସ୍ଆଇଟି ତରଫରୁ 10,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଯଦି କୌଣସି ଜାଗାରେ କୌଣସି ବ୍ୟକ୍ତି ବିଶେଷ ତାଙ୍କୁ ଦେଖନ୍ତି, ଏସ୍ଆଇଟିକି ଇନଫର୍ମେସନ ଦିଅନ୍ତି, ସେ ନିଶ୍ଚିତ ଧରିବେ। ତା ଛଡ଼ା ଏମାନେ ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ୍ କରିଛନ୍ତି, ତାଙ୍କର କଲ୍ ରେକର୍ଡ କୁହନ୍ତୁ, ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଉଛି। ସୋ ନିଶ୍ଚିତ ଭାବରେ ସେ ଧରା ପଡ଼ିବେ। ଏବଂ ଧରା ପଡ଼ିଲା ପରେ ଯାହା
ସିତୁ ଚୌଧୁରୀ, ଟ୍ୱିସାଙ୍କର ବାପା ସିଏ ଗୋଟେ ଆଶଙ୍କା ପ୍ରକଟ କରିଛନ୍ତି ଏବଂ ସିଏ ବାରମ୍ବାର ଏକଥା ମଧ୍ୟ ଦାବି କରୁଛନ୍ତି ଯେ ଯେହେତୁ ଟ୍ୱିସାଙ୍କର ଶ୍ୱଶୁର ଘର ଲୋକ, ତାଙ୍କର ଅନେକ ପ୍ରତିପତ୍ତି ଅଛି, ସେମାନେ ନିଶ୍ଚିତ ରୂପେ ପ୍ରମାଣ ଏପଟ ସେପଟ କରିବେ ବା ପ୍ରମାଣ ନଷ୍ଟ ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ଟ୍ୱିସାଙ୍କର ମାନେ ବାପା ଇଏ କଥା ଦାବି କରିଛନ୍ତି ଯେ ତାଙ୍କ ଶ୍ୱଶୁର ଘର ଲୋକ ଏଭଳି କିଛି ମସୁଧା ନିଶ୍ଚିତ ରୂପ କରିବେ। ତ ଏଇ ଦିଗ ନେଇ ପୋଲିସ ଟିକେ କେୟାରଫୁଲ ହେବ କି ସିତୁ ଚୌଧୁରୀ?
ପୋଲିସ କେୟାରଫୁଲ ହିଁ ଅଛି ଆରମ୍ଭରୁ। ଆପଣ ଦେଖିବେ, ଯେତେବେଳେ ଜଣେ ନ୍ୟାୟିକ ଅଧିକାରୀଙ୍କ ଘରେ ଘଟଣା ଘଟିଛି, ସେଥିପାଇଁ ଏସ୍ଆଇଟି ଗଠନ କରାଯାଇଛି, ନିରପେକ୍ଷ ତଦନ୍ତ ପାଇଁ ବ୍ୟବସ୍ଥା କରିବା ପାଇଁ ଗଠନ କରାଯାଇଛି। ତା ଛଡ଼ା ଏସ୍ଆଇଟିର ଟିମ୍ ଆର ଇନଭେଷ୍ଟିଗେସନ ମଧ୍ୟ କରୁଛି। ସୋ ସବୁଠୁ ବଡ଼ କଥା ହେଉଛି ଯେ ତାର ସ୍ୱାମୀ କିଭଳି ଭାବରେ ଧରା ପଡ଼ିବେ ବା ତାଙ୍କୁ ଆଇନର ବ୍ୟବସ୍ଥା ମଧ୍ୟକୁ ଆଣିବାକୁ ପଡ଼ିବ, କିଭଳି ଭାବରେ ଆସିବେ। ତା ଛଡ଼ା ସିଏ ହିଁ ସେଠି ଥିଲେ ସେଦିନ, ସେ ଘଟଣାସ୍ଥଳର ମୁଖ୍ୟ, କାରଣ ସ୍ତ୍ରୀର ଯାହା ହବ ସେଥିପାଇଁ ସ୍ୱାମୀ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଦାୟୀ। ତେଣୁ ସ୍ତ୍ରୀକୁ ସୁରକ୍ଷା ଦେବାର ପ୍ରାଥମିକ କର୍ତ୍ତବ୍ୟ ହେଉଛି ସ୍ୱାମୀର। ସୋ କିଭଳି ଭାବରେ ସେ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହେବ। ଯଦି ସେ ନଥିବେ, ସେ କାହିଁକି ଲୁଚିକିରି ବୁଲୁଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିବେ। ସବୁଠୁ ବଡ଼ କଥା ହେଉଛି ଯେ
ଏକ୍ଜାକ୍ଟଲି, ଯଦି ସେ ଗିଲ୍ଟି ନୁହନ୍ତି ତାହେଲେ ସିଏ ଫେରାର କାହିଁକି ଅଛନ୍ତି? ତାଙ୍କ ପାଇଁ ଲୁକ୍ ଆଉଟ୍ ସର୍କୁଲାର ଜାରି ମଧ୍ୟ କରାଯାଇଛି। ଏବଂ ସିତୁ ଚୌଧୁରୀ, ଏ ଯୋଉ ପ୍ରମାଣ ନଷ୍ଟ କରିବା କଥା ତାଙ୍କ ପରିବାର ଲୋକ, ଟ୍ୱିସାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ସେମାନେ ନିଶ୍ଚିତ ରୂପେ ଟ୍ରାଏ କରିବେ ପ୍ରମାଣ ନଷ୍ଟ କରିବା ପାଇଁ। ଏଇ ପ୍ରଶ୍ନ ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସିତୁ ଚୌଧୁରୀ, ଯେମିତି ଆମେ ଆରମ୍ଭରୁ କହିଲେ ଯେ ଟ୍ୱିସାଙ୍କର ଯିଏ ମଦର ଇନ୍ ଲ, ସେ ଜଣେ ଅବସରପ୍ରାପ୍ତ ବିଚାରପତି, ଯେଉଁ କୁହନ୍ତି କାନୁନି ଦାଉପେଚ ତାଙ୍କୁ ବେଶ ଭଲ ଭାବରେ ଜଣା। ତ କେଉଁଠୁ କେଉଁଭଳି ଭାବରେ ଖସିଯିବେ ତାର ଉପାୟ ମଧ୍ୟ ତାଙ୍କୁ ନିଶ୍ଚିତ ରୂପେ ବେଶ ଭଲ ଭାବରେ ଜଣାଥିବ। ତ ୟାର ଫାଇଦା ଉଠାଇ ସେ ପ୍ରମାଣ ଏପଟ ସେପଟ କରିବାର ଗୋଟେ ଆଶଙ୍କା ସୃଷ୍ଟି କରୁଛନ୍ତି କି ତାଙ୍କ ପରିବାର ଲୋକ, ସିତୁ ଚୌଧୁରୀ?
ଦେଖନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ ଅପରାଧୀ ନ୍ୟାୟିକ ବ୍ୟବସ୍ଥାରୁ ଖସି ଯାଇପାରିବ ନାହିଁ। ସେ ଯେଡ଼େ ବଡ଼ ଏକ୍ସପର୍ଟ ହୁଅନ୍ତୁ ନା କାହିଁ, ସେ ପୋଲିସର ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ନ୍ୟାୟିକ ବ୍ୟବସ୍ଥାର ଅଧିକାରୀ ହୁଅନ୍ତୁ, ଆଇନର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସେ ଆସିବେ। ଗୋଟିଏ ପ୍ରମାଣକୁ ଲୁଚେଇ ଦେଲେ ଆଉ ଚାରିଟା ପ୍ରମାଣ ବାହାରି ଆସିଥାଏ। ସତ୍ୟକୁ ଲୁଚେଇବାଟା ଭାରି କାଠିକର କାମ। ସତ୍ୟ ହେଉଛି ନିଆଁ, ତାକୁ ଯିଏ ଲୁଚେଇବାକୁ ଚେଷ୍ଟା କରିବ ସେ ନିଆଁରେ ସେ ଜଳିବ। ଏଭିଡେନ୍ସକୁ ଏମାନେ ଲୁଚେଇ ପାରିବେ ନାହିଁ। ଏଭିଡେନ୍ସ ଗୋଟିଏ ଲୁଚେଇଲେ ଆଉ ଗୋଟିଏ ବାହାରି ଆସିବ। ତେଣୁ ମୁଁ ଗୋଟିଏ କଥା କହୁଛି, ଆର ଇନଭେଷ୍ଟିଗେସନ ନିରପେକ୍ଷ ଭାବରେ କରାଯାଉଥିବା କଥା ଯାହା ଆମେ ଜାଣୁଛୁ ଗଣମାଧ୍ୟମରୁ ବା ତଥ୍ୟ ଯାହା ଆସୁଛି ଆଜି ପର୍ଯ୍ୟନ୍ତ 12 ତାରିଖ ପର ଘଟଣାରୁ, ଗୋଟିଏ କଥା ସ୍ପଷ୍ଟ, ଇନଭେଷ୍ଟିଗେସନକୁ କରାଯାଉଛି ସଠିକ ଭାବରେ। ତା ଛଡ଼ା ଯେଉଁ ଲାଷ୍ଟ ଟାଇମ୍ ଯେଉଁ ହ୍ୱାଟ୍ସଆପ୍ ମ୍ୟାସେଜ ଏଇ ତ୍ୱିଷା ଶର୍ମା ଦେଇଛନ୍ତି ତାଙ୍କ ଭାଇକି, ଯିଏକି ମେଜର ଅଛନ୍ତି, ତାଙ୍କ ପାଖକୁ ଆସିଛି ଯେ ତାଙ୍କୁ ସେ ଟ୍ରାପ୍ ହେଇଯାଇଛନ୍ତି।
ଏକ୍ଜାକ୍ଟଲି, ସେଇ ଯୋଉ ଚାଟ୍ ବର୍ତ୍ତମାନ ସାର୍ବଜନୀନ ହୋଇଛି ଶ୍ରୀଯୁକ୍ତ ଚୌଧୁରୀ, ସେଇ ଚାଟ୍ ଏବଂ ସିସିଟିଭି ଫୁଟେଜ ମଧ୍ୟ ଆସିଛି ସାମ୍ନାକୁ।
ସିଏ
ବଡ଼ କଥା ସେ ଯୋଉ ଚାଟ୍ରେ ସେ ଯେଉଁଭଳି ଭାବରେ ଲେଖିଛନ୍ତି, ତାଙ୍କର ଫ୍ରେଣ୍ଡସ୍ ମାନଙ୍କୁ ଲେଖିଛନ୍ତି ଯେ ମୁଁ ଫସି ଯାଇଛି, ତୁମେ ଫସିବନି, ଇଏ ଅନେକ କିଛି ପ୍ରମାଣ କରୁଛି କି ୟାର ରହସ୍ୟ ଉନ୍ମୋଚନ କରିବା ଗୋଟେ ବଡ଼ ଫ୍ୟାକ୍ଟ ହେବ କି ପୋଲିସ ପାଇଁ?
ନିଶ୍ଚିତ ଭାବରେ। ସେ କାହିଁ ପଠେଇଥିଲେ, ଯେତେବେଳେ ହ୍ୱାଟ୍ସଆପରେ ମେସେଜ ଦେଇଛନ୍ତି ସେଦିନ କ'ଣ ଘଟିଥିଲା କି ଏବଂ ସେ କେଉଁ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଭଳିଆ ତଥ୍ୟ ବା ମେସେଜ ଦେଇଛନ୍ତି ତାଙ୍କ ଭାଇକି ଏବଂ ତାଙ୍କ ପରିବାର ସହିତ ଆଉ କ'ଣ କଥୋପକଥନ ବା ଆଲୋଚନା କରାଯାଇଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କୋଉଠି ନା କୋଉଠି ପ୍ରମାଣ ବା ଦର୍ଶାଉଛି ଯେ ସେ ଜୀବିତ ଥିବା ଅବସ୍ଥାରେ ହିଁ ଝୁଲି ପଡ଼ିଛନ୍ତି। ଅର୍ଥାତ୍ ଝୁଲିବା ପୂର୍ବରୁ ତାଙ୍କ ଶରୀରରେ ପ୍ରାଣ ଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝୁଲିଛନ୍ତି। କିନ୍ତୁ ସେଠି କୋଶ୍ଚିନ୍ ଆସୁଛି, ଝୁଲିଲା ପରେ ସେ ମୃତ୍ୟୁବରଣ କରିଛନ୍ତି କିମ୍ବା ଏମାନେ ଚେଷ୍ଟା କରିଛନ୍ତି ତାଙ୍କୁ ବଞ୍ଚିବା ପାଇଁ, ତାହା ସ୍ପଷ୍ଟ ହେବ ଯେତେବେଳେ ମେନ୍ ଆକ୍ୟୁଜ୍ ବା ତାଙ୍କ ହଜବାଣ୍ଡ ଧରା ହେବ। ସୋ ଯଦି ସିଏ ଚେଷ୍ଟା କରିଛନ୍ତି ବଞ୍ଚିବା ପାଇଁ ଏବଂ ବଞ୍ଚିବାରେ ବିଫଳ ହେଇଛନ୍ତି, ସେ କେତେ ଧରି ନିଆଯିବ, ନିଶ୍ଚିତ ଭାବରେ ସେ ଆତ୍ମହତ୍ୟା କରିଛନ୍ତି। ଯଦି ସେମାନେ ମେଡିକାଲରେ ପହଞ୍ଚି ପାରିଲା ପୂର୍ବରୁ ଆଙ୍କ ଜୀବନ ଯାଇଛି, ତାହା ନିଶ୍ଚିତ ଭାବରେ ପ୍ରମାଣିତ କରିବ ଇଏ ଚେଷ୍ଟା କରିଛନ୍ତି ତାକୁ ବଞ୍ଚିବା ପାଇଁ। ସୋ ଅନେକ ତଥ୍ୟ ପ୍ରମାଣ ଅଛି, ଯେତେବେଳେ ଏସ୍ଆଇଟିଆର ଇନଭେଷ୍ଟିଗେସନ କରି ମାନ୍ୟବର କୋର୍ଟରେ ଦାଖଲ କରିବ, ସବୁ ସ୍ପଷ୍ଟ ହେବ। ଯାହା ମୁଁ କହିଲି, ଯେତେ
ବିଲକୁଲ ଅନେକ ତଥ୍ୟ ପ୍ରମାଣ ରହିଛି, ସବୁ ଦିଗରୁ ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରୁଛି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହାକି ସମଗ୍ର ଦେଶ ମନରେ ବର୍ତ୍ତମାନ ରହିଛି ଯେ ପ୍ରକୃତରେ ଟ୍ୱିସା ଜଣେ ମଡେଲ, ଜଣେ ଅଭିନେତ୍ରୀ, ସିଏ ନିଜ ଜୀବନ ନିଜେ କାହିଁକି ହାରିବେ ଏବଂ ଇଏ ପ୍ରକୃତରେ ନିଜ ଜୀବନ ସେ ନିଜେ ହାରିଛନ୍ତି ନା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଯାହାକି ଟ୍ୱିସାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ ବାପା କହିଛନ୍ତି ଯୌତୁକ ଜନିତ ହତ୍ୟା। କିନ୍ତୁ ଟ୍ୱିସାଙ୍କର ଶ୍ୱଶୁର ଘର ଲୋକ, ତାଙ୍କ ଶାଶୁ କହିବା କଥା ସେ ନିଶାସକ୍ତ ଥିଲେ, ସିଏ ମାନସିକ ଭାବରେ ତାଙ୍କର ସ୍ଥିତି, ମାନସିକ ସ୍ଥିତି ଠିକ୍ ନଥିଲା, ତେଣୁ ସେ ଆତ୍ମହତ୍ୟା କରିଛନ୍ତି। ପ୍ରକୃତ ସତ କ'ଣ ତାହା ପଦାକୁ ଆସିବା ଆବଶ୍ୟକ। ସବୁ ଦିଗରୁ ତଦନ୍ତ କରୁଛି ଏସ୍ଆଇଟି। ଆଶା କରିବା ଆଇନ ଠିକ୍ ବାଟରେ ଗତି କରିବ ଏବଂ ସତ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।